ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ମୋ ଝିଅ ଜଜ୍ ସାହେବ, ଇଏ ମୋ ଝିଅ, ମୋ ଝିଅ ସ୍ତୁତି। ହଁ, ଇଏ ହିଁ ମୋ ଝିଅ ସ୍ତୁତି। ମୁଁ ୟାକୁ ଚିହ୍ନିବାରେ କେବେ ବି ଭୁଲ କରିବିନି ଜଜ୍ ସାହେବ। ଇଏ ହିଁ ମୋ ଝିଅ ସ୍ତୁତି। ସନ୍ତାନ ପ୍ରତି ମାର ଗୋଟେ ଆବେଗ ଥାଏ, ସେଇଟା କେବେ ମିଛ ହେଇପାରେନି। ନାଇଁ।
ଅଦାଲତ କେବେ କାହାର ଆବେଗ ଓ ଭାବପ୍ରବଣତାକୁ ନେଇକି ଚାଲେନି। ଇଏ ଆପଣଙ୍କର ଝିଅ ବୋଲି ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି?
ଦୁର୍ଗା, ଦୁର୍ଗା, ସ୍ତୁତି, ସ୍ତୁତି ବଞ୍ଚିଛି।
ହଁ, ବୋଉ, ତତେ ଏବେ ଏଇ ଅଦାଲତରେ ପ୍ରମାଣ କରିବାକୁ ହବ ଯେ ଇଏ ହଉଛି ତୋ ଝିଅ। ମନେ ପକା, ଏମିତି କୋଉ କଥା ତୋର ମନେ ଅଛି ମନେ ପକା, ଆଉ ସମସ୍ତଙ୍କୁ କହିଦେ ଯେ ଇଏ ହଉଛି ତୋ ବଡ ଝିଅ ସ୍ତୁତି ବୋଲି। ମନେ ପକା ବୋଉ, ମନେ ପକା। ହଁ।
ଜଜ୍ ସାହେବ, ଇଏ ଗୋଟେ ପାଗଳି, ଇଏ ଯାହା କହୁଛି ସବୁ ମିଛ କଥା କହୁଛି। ଆପଣ ଆ କଥା ଆଦୌ ବିଶ୍ୱାସ କରିବେନି।
ନାଇଁ ଜଜ୍ ସାହେବ, ମୁଁ ପାଗଳ ନୁହେଁ। ମୋର ସବୁ କିଛି ମନେ ପଡିଯାଇଛି, ସବୁ କିଛି ମୋର ମନେ ଅଛି। ଏ ମୋରି ଝିଅ ସ୍ତୁତି। ମୁଁ ମିଛ କହୁନି ଜଜ୍ ସାହେବ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ହଁ ହଁ, ମନେ ପଡିଲା ଜଜ୍ ସାହେବ। ମୋର ଯେତେ ଦୂର ମନେ ଅଛି, ପିଲାଦିନ ମୁଁ ସ୍ତୁତି ପିଠିରେ ଗୋଟେ ତିଳ ଚିହ୍ନ ଥିବାର ଦେଖିଥିଲି।
Yes, your honour, ସ୍ତୁତିଙ୍କର ପିଠିରେ ଗୋଟେ କଳାଜାଇ ଚିହ୍ନ ଥିଲା। ମୋର ଭଲ ଭାବରେ ମନେ ଅଛି, ଗୋଟେ କଳାଜାଇ ଚିହ୍ନ ଥିଲା ପିଠିରେ।
ଇଏ କୋର୍ଟ ରୁମ୍ ନୁହେଁ ଜଜ୍ ସାହେବ, ଏ 1970 ମସିହାର ଫିଲ୍ମ ନୁହେଁ ଯେ ଗୋଟେ କଳାଜାଇର ଚିହ୍ନ ଦେଖି ସେଇଥିରୁ ସେ ସ୍ତୁତି ମହାରଥୀ କି ନାହିଁ ଚିହ୍ନଟ କରାଯିବ। ଏ ମଜାକ ଚାଲିଛି ଏଇଠି ଜଜ୍ ସାହେବ।
ଇଏ ମଜାକ ନୁହେଁ ଜଜ୍ ସାହେବ। ଯଦି ଏଥିରେ କାହାର ଜୀବନ ମୃତ୍ୟୁ ଉପରେ ରହସ୍ୟ ହଟିବାର ସୁଯୋଗ ଅଛି, ତେବେ ଏହାକୁ ପରୀକ୍ଷା କରିବା ନିହାତି ଆବଶ୍ୟକ। ତାହେଲେ ଏକଥାକୁ ମଧ୍ୟ ପରୀକ୍ଷା କରିବା ଉଚିତ।
ଖାଲି ତା ପିଠିରେ ତିଳ ଚିହ୍ନ ନୁହେଁ, ସ୍ତୁତି ଯେତେବେଳେ ଛୁଆଟେ ଥିଲା ସେ ପଡି ଯାଇଥିଲା ଆଉ ତା ବାଁ ଗୋଡରେ ଶକ୍ତ ଆଘାତ ଲାଗିଥିଲା, ଆଉ ସେ ଆଘାତର ଚିହ୍ନ ଏବେ ବି ତା ଗୋଡରେ ଅଛି। ଆପଣ ଦେଖନ୍ତୁ।
Permission granted. Inspector Nita, ଏକଥା କେତେ ଦୂର ସତ ଏକଥା ଆପଣ ଦେଖିନିଅନ୍ତୁ।
Yes, Your Honor.
ଅଦାଲତକୁ କିଛି ସମୟ ପାଇଁ ସ୍ଥଗିତ ରଖାଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।